ବ୍ରହ୍ମପୁର ଡାକ୍ତର ସୁମିତ ସାହୁ ଓ ତପସ୍ୱିନୀ ଦାସଙ୍କ ପାରିବାରିକ ବିବାଦ ମାମଲା ଆଜି ହେବ ପୁଣି ଶୁଣାଣି। ସେପଟେ ଆସିକା ଚିନିକଳ ଭବନ ଛାଡ଼ିବାକୁ ତପସ୍ୱିନୀଙ୍କୁ ଚିଠି। ଆଜି ବି ବନ୍ଦ ରହିବ ବ୍ୟାଙ୍କ ସେବା। କେନ୍ଦ୍ର ସରକାରଙ୍କ ଘରୋଇକରଣକୁ ବିରୋଧ କରି ଧର୍ମଘଟ। ଦୁଇଦିନିଆ ବ୍ୟାଙ୍କ ବନ୍ଦ ଯୋଗୁଁ ସାଧାରଣ ଗ୍ରାହକ ହେଉଛନ୍ତି ହନ୍ତସନ୍ତ। ଚିତ୍ତରଞ୍ଜନ ମୃତ୍ୟୁ ମାମଲା ଆଜି ବିଜେପି ପକ୍ଷରୁ ବ୍ରହ୍ମଗିରିରେ କରାଯିବ ବିକ୍ଷୋଭ। ସନ୍ଦେହ ମୁକ୍ତ ପାଇଁ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି କରିଛି ବିଜେପି। କରୋନା ବିଗାଡ଼ି ଦେଲା ଖେଳ। ୱେଷ୍ଟଇଣ୍ଡିଜ୍ ପାକିସ୍ତାନ ଦିନିକିଆ ସିରିଜ୍ ସ୍ଥଗିତ। 5 ଜଣ ଖେଳାଳି ସଂକ୍ରମିତ ହେବା ପରେ ଘୁଞ୍ଚିଲା ମ୍ୟାଚ୍। ଦକ୍ଷିଣ ଆଫ୍ରିକାରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଆସନ୍ତା 26ରୁ ଖେଳିବ ଟେଷ୍ଟ ସିରିଜ୍। ବିରାଟ ବିଜୟ ଲକ୍ଷ୍ୟରେ କୋହଲି ବାହିନୀ।